Hello friends, welcome to our YouTube channel Free Jobs Odisha. ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହୁଛି କିଛି ନୂଆ ପୋଷ୍ଟ ବିଷୟରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପୋଷ୍ଟଟି ରହୁଛି ଯୋଗାଣ ସହାୟକ ନିଜ ଗ୍ରାମ ପଞ୍ଚାୟତରେ। ତ ଦେଖନ୍ତୁ, ଟୋଟାଲ୍ ଉପରେ ଭିଡ଼ିଓ ଉପରେ ଡିସ୍କସନ୍ କରିବା। Gender both male and female ଉଭୟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ରହିଛି ମାର୍କ ବେସିକ୍, ହାଇଏଷ୍ଟ କ୍ୱାଲିଫିକେସନ୍ ଅନୁଯାୟୀ ପୋଷ୍ଟଟି ପାଇପାରିବେ। ସେଭଳି ଭାବରେ ଆପ୍ଲାଏ ମୋଡ଼ଟି ଦେଖନ୍ତୁ। ଆପ୍ଲାଏ ମୋଡ଼ ଏଇଥିରେ ରହିଛି offline application form by register post. ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ହେବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ବାହାରି ପଡ଼ିଛି। ଦେଖନ୍ତୁ, ଆବେଦନର ଶେଷ ତାରିଖ ରହୁଛି 26 ସେପ୍ଟେମ୍ବର 2022। ତ ଆପ୍ଲିକେସନ୍ ଫିସ୍ ଯଦି ଆମେ ଦେଖିବା, ଆପ୍ଲିକେସନ୍ ଫିସ୍ ସମସ୍ତଙ୍କ ପାଇଁ ଫ୍ରି ରହିଛି। କୌଣସି ବି ଫି ଏଥିରେ ନାହିଁ। ଯଦି ଏଜ୍ ଲିମିଟ୍ କଥା ଦେଖିବା, ତାହେଲେ ଦେଖନ୍ତୁ, 1 ସେପ୍ଟେମ୍ବର 2022 ସୁଦ୍ଧା ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେବା ଆବଶ୍ୟକ। ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଆବଶ୍ୟକ। Age relaxation as per government rules. ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, ମଷ୍ଟ ଆପଣମାନେ 10th pass କରିଥିବା ଆବଶ୍ୟକ। ତ ସ୍ୟାଲେରୀ ଆପଣମାନଙ୍କର ରହିବ 6,000ରୁ ଆରମ୍ଭ ହୋଇଯିବ ମିନିମମ୍ ସ୍ୟାଲେରୀ, ମ୍ୟାକ୍ସିମମ୍ ଏହା 30,000 ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ ଜାଣିବା ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ କ'ଣ ଆବଶ୍ୟକ। ତ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼ରେ ଅଛି attached copy of mark sheet and certificate. ମାନେ ଆପଣଙ୍କ ପାଖରେ 10th, +2, graduation ଯେଉଁ ବି ସାର୍ଟିଫିକେଟ୍ ଅଛି, ଆପଣ ଏଥିରେ ଦେଇପାରିବେ। ଆପଣଙ୍କର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଏଥିରେ ଦେବେ। ତା ସହିତ ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣମାନେ ଦେଖୁଥିବେ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଏଥିରେ ଆବଶ୍ୟକ। ଗୋଟେ ଆପଣ ଡକ୍ଟର ବା ଏନି ଗ୍ୟାଜେଟେଡ଼ ଅଫିସରଠୁ ଆଣିପାରିବେ। ଆପଣଙ୍କର ଜବ୍ ଲୋକେସନଟି ରହୁଛି ନୂଆପଡ଼ା। ଯଦି ନୌପଡ଼ାର କୌଣସି ବ୍ୟକ୍ତି ଆମ ଭିଡ଼ିଓ ଦେଖୁଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ ଲେଖନ୍ତୁ। ଦେଖନ୍ତୁ, ଅଫିସ୍ ଅଫ୍ the panchayat ସମିତି, ନୂଆପଡ଼ା। ତ ଏଇ ପୋଷ୍ଟଟି କାଲି ହିଁ ରିଲିଜ୍ ହୋଇଛି। ଦେଖନ୍ତୁ, 12 ସେପ୍ଟେମ୍ବର 2022। ତ ଚାଲନ୍ତୁ ଜାଣିବା ଫର୍ମଟି କିପରି ଫିଲ୍ଅପ୍ କରିବା। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Name in full capital letter". ଆପଣମାନେ ଏଇଠି କ୍ୟାପିଟାଲ ଲେଟରରେ ଆପଣଙ୍କର ନାଁ ଲେଖିବେ। ତା ସହିତ ଫାଦର ନେମ୍ ବା ହଜବେଣ୍ଡ ନେମ୍ ଯାହା ବି ଅଛି, ଆପଣ ଏଇଠାରେ ଫିଲ୍ଅପ୍ କରିବେ। ସେଭଳି ଭାବରେ ନେମ୍ ଅଫ୍ ବ୍ଲକ୍, ଆପଣଙ୍କର ବ୍ଲକ୍ ନାଁ ମେନସନ୍ କରିବେ। ତା ସହିତ ଆପଣଙ୍କର ଗ୍ରାମ ପଞ୍ଚାୟତ ମଧ୍ୟ ମେନସନ୍ କରିବେ। ପରମାନେଣ୍ଟ ଆଡ୍ରେସ୍ ଏଇଠାରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର ଏଟ୍ ପୋଷ୍ଟ ଯାହା ବି କିଛି ଅଛି, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଏଇଠି ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ନ୍ୟାସନାଲିଟି ଲେଖିବେ। ରିଲିଜନ୍ ଆପଣଙ୍କର ହିନ୍ଦୁ କି ଖ୍ରୀଷ୍ଟିଆନ କି ମୁସଲିମ, ଯାହା ବି ଆପଣ ଏଇଠି ମେନସନ୍ କରିବେ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଇଠି ନିଜର ଗୋଟେ ପାସପୋର୍ଟ ଆଟାଚ୍ କରିବେ। ତା ସହିତ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ। ଡେଟ୍ ଅଫ୍ ବାର୍ଥ ଏଇଠାରେ ଲେଖିବେ। ତା ସହିତ ଆପଣଙ୍କର ଏଜ୍ ମେନସନ୍ କରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, 10th, +2, +3, ଆପଣଙ୍କର କେଉଁ ଇୟର୍ ପାସ୍ ଆଉଟ୍ ହେଇଥିଲେ, ଡିଭିଜନ୍ ଲେଖିବେ। ଟୋଟାଲ୍ ମାର୍କ, କେତେ ମାର୍କ ସେକ୍ୟୁର୍ କରୁଛନ୍ତି, ପରସେଣ୍ଟେଜ୍ ସବୁ ଏଇଠି ଫିଲ୍ଅପ୍ କରିବେ। ତା ସହିତ ଅଦର୍ସରେ ଆପଣ କେବଳ ଆପଣଙ୍କର ଡିଗ୍ରୀ ବ୍ୟତୀତ ଆଉ କୌଣସି ସାର୍ଟିଫିକେଟ୍ ଅଛି, ତାହେଲେ ଏଠାରେ ମେନସନ୍ କରିବେ। ତାପରେ ଆପଣଙ୍କର ମେରିଟାଲ୍ ଷ୍ଟାଟସ୍ ମଧ୍ୟ ଏଠି ମେନସନ୍ କରିବେ। ତା ସହିତ ଆପଣ କ୍ୟାଟେଗୋରୀ ଯେଉଁଟା ଏଇଟା ମଷ୍ଟ, ଏଇଟା ଆବଶ୍ୟକ, ST କି ଆପଣ SC କି OBC, SEBC, ଯାହା ବି କିଛି ଏଠି ଆପଣ ମେନସନ୍ କରିବେ। ତା ସହିତ ଆପଣଙ୍କର କଣ୍ଟାକ୍ଟ ନମ୍ବର, ଇମେଲ୍ ଜମାରୁ ଭୁଲିବେନି। ଦେଖନ୍ତୁ, ଡିକ୍ଲାରେସନ୍ରେ ଆପଣ ଏଇଠି ଆପଣଙ୍କର ପ୍ଲେସ୍, ଡେଟ୍, ତା ସହିତ ଆପଣଙ୍କର ଏଇଠି ସିଗ୍ନେଚର୍ ଦେବେ। ଏହା ହିଁ ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି କିଛି ନୂଆ ପୋଷ୍ଟର ବିବରଣୀ ଜାଣିବା ପାଇଁ ଆମ ୱେବସାଇଟ୍ www.freejobsodisha.com website ମଧ୍ୟ ଆପଣମାନେ ଯାଇ ଭିଜିଟ୍ କରିପାରିବେ। ସେଇଠୁ ମଧ୍ୟ ଡାଟା ଆପଣ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।